ଯାହାକୁ ଯାହା ଦରକାର ମୋତେ କୁହନ୍ତୁ, ମୁଁ ସବୁବେଳେ ଆସିବି ଆପଣଙ୍କ ପାଇଁ। ମୁଁ ଏଇଠି କାମ କରିବା ପାଇଁ ମୁଁ ଏବେ ବି ମୋର ଇଚ୍ଛୁକ ଅଛି, କିନ୍ତୁ ଭଗବାନଙ୍କ କୃପାରେ ଏଥର ମୋର କୋଟାଟା ଡେଙ୍ଗାପଦର ପଡ଼ିଗଲା, ମୁଁ ଡେଙ୍ଗାପଦର ପଡ଼ିଲି।
ହ୍ୟାଲୋ, ବର୍ତ୍ତମାନ ଆମର ଏଇ ପଞ୍ଚାୟତର
ଭଗିନୀ ତ କେବେ ପୁଣି ଗୃହିଣୀ ନୁହେଁ, ସେ ଅବଳା ନୁହେଁ କେବେ ଦୁର୍ବଳା, ଶକ୍ତି ସ୍ୱରୂପିଣୀ ମନ ତାର ଯାନ୍ତି ନାରୀ।
ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ।
ଆମେ ଅନୁଭବ କରୁଛୁ ଯେ କଙ୍କିଆ ପଞ୍ଚାୟତରେ ବିକଳାଙ୍ଗ ଲୋକ ବହୁତ କମ୍ ଅଛନ୍ତି। ଆଉ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ମାନଙ୍କ ଏଇ ଅଞ୍ଚଳରେ ବିକଳାଙ୍ଗ।
ଆଜି କଙ୍କିଆ ପଞ୍ଚାୟତର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା, ସେଥିରେ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଆମ ସରପଞ୍ଚ ସମିତି ସଭ୍ୟ ଭଲ ଭାବରେ ଭଲ ରୂପରେ ଆୟୋଜନ କରୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକର ଯେଉଁ ସ୍କିମ୍ ଅଛି ସବୁ ଡିପାର୍ଟମେଣ୍ଟର ଲୋକଙ୍କ ପାଖରେ ପହଞ୍ଚେଇବା। ସେଇ ପ୍ରୋଗ୍ରାମଟାକୁ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରାଧାନ୍ୟ ଦେଉଛୁ। ଏଇଟା କଙ୍କିଆ ପଞ୍ଚାୟତ ହେଉଛି ମୋର ରାଜନୀତିର ପ୍ରଥମ ଏଇଟା ଆରମ୍ଭ। ଏଇଠି ମୁଁ ଏଇଠୁ ଚେୟାରମ୍ୟାନ୍, ସମିତି ସଭ୍ୟ ହେଇକି ଚେୟାରମ୍ୟାନ୍ ହେଇଥିଲି। ଏଇଟା ଆଗକୁ ଯାଉ। ଏ ପଞ୍ଚାୟତ ପାଇଁ ମୋର ସବୁବେଳେ ଲୋଭ ରହିବ, ପଞ୍ଚାୟତ ଲୋକବାସୀ ପାଇଁ ସବୁବେଳେ ଲୋଭ ରହିବ। ଆଉ ଯାହା ବି କାମ ହେବ କଙ୍କିଆ ପଞ୍ଚାୟତ ପାଇଁ ମୁଁ କରିବି।
ଆମର ଏଇଠି ଯେଉଁ ପ୍ରୋଗ୍ରାମ୍ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାରେ, ବହୁତ ବଢ଼ିଆ ପ୍ରୋଗ୍ରାମ୍। ପ୍ରତ୍ୟେକ ଗାଁ ଲୋକ ଆସିଛନ୍ତି, କିଛି ଜାଣିବେ, କିଛି ଶିଖିବେ, ଆଉ କିଛି ଜାଣିବା ପାଇଁ ତାଙ୍କୁ ଡାକା ହେଇଛି। ପ୍ରାୟ ଲୋକ ଆଇଛନ୍ତି, ଦେଖିଲେ ଜାଣିଲେ, ବହୁତ ବହୁତ ଭଲ ହେଇଛି। ଜୟ ଜଗନ୍ନାଥ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।